ରାଜ୍ୟରେ ଦୁଷ୍କର୍ମ ମାମଲା ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଥିବା ବେଳେ ଏହି ସଂଖ୍ୟା କମାଇବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ପ୍ରାୟ 50ରୁ ଅଧିକ ବିଭିନ୍ନ ସାମାଜିକ କ୍ଷେତ୍ରରେ କାମ କରୁଥିବା ଅନୁଷ୍ଠାନକୁ ନେଇ ଆରମ୍ଭ ହୋଇଛି ଦୁଷ୍କର୍ମ ନିବାରଣ ଅଭିଯାନ। ପ୍ରଥମ ଥର ପାଇଁ ଅଭିଯାନ ପକ୍ଷରୁ ଅନୁଷ୍ଠିତ ହୋଇଛି ବୈଠକ। ପ୍ରତିବର୍ଷ ଏହି ସଂଖ୍ୟା ବଢ଼ି ଚାଲିଥିବାରୁ ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ନାବାଳିକା ଓ ଶିଶୁ କନ୍ୟାଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଘଟଣା ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ମୁଖ୍ୟ ଅତିଥି ଭାବେ ଜଷ୍ଟିସ୍ ବୀରକିଶୋର ମିଶ୍ର ଯୋଗ ଦେଇ ଅଧିକାଂଶ ମାମଲାରେ ନାବାଳିକା ଓ ଶିଶୁକନ୍ୟାମାନେ ନିଜ ସମ୍ପର୍କୀୟଙ୍କ ଦ୍ୱାରା ଦୁଷ୍କର୍ମ ଏବଂ ଯୌନ ନିର୍ଯାତନାର ଶିକାର ହେଉଥିବା କହିଛନ୍ତି। ଆଇନର ସଠିକ୍ ଉପଯୋଗ, ଦୋଷୀଙ୍କୁ ଦଣ୍ଡ, ତ୍ୱରିତ ତଦନ୍ତ ଓ ଚାର୍ଜସିଟ୍ ହୋଇପାରିଲେ ମାମଲା ସଂଖ୍ୟା କମିପାରିବ ବୋଲି ମତ ପ୍ରକାଶ ପାଇଛି।
ଆଜି ତ ଆରମ୍ଭ ହେଲା, ସେମାନେ କହିଲେ ଏ ଅଭିଯାନ ଆରମ୍ଭ ହେଲା, ଏ ସବୁଆଡ଼େ ଏହାର ପ୍ରଚାର କରାଯିବ ଯେ କିଭଳି ହେବ, ଦେଖାଯାଉ କେତେ ଦୂର ଆମେ ସକ୍ସେସଫୁଲ୍ ହେବା, କ'ଣ କରିବା।
ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଦେଖା କରିବୁ। ଆମର ଯାହା ଯେଉଁମାନେ ମନ୍ତବ୍ୟ ଦେଇଛନ୍ତି ତାଙ୍କ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ମେମୋରାଣ୍ଡମଟା ସବମିଟ୍ କରିବୁ। ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏଭଳି କାର୍ଯ୍ୟକ୍ରମ ରହିବ ଏବଂ ପ୍ରତ୍ୟେକ ଜାଗାରେ ଆମେ ସଚେତନ କରିବୁ, ଜନସଚେତନ କରିବୁ ଯେଉଁ ଜାଗାରେ ଘଟଣା ଘଟୁଛି ଏବଂ ତୁରନ୍ତ ନ୍ୟାୟ କିଭଳି ଭାବରେ ପୀଡ଼ିତାକୁ ମିଳିପାରିବ ଏବଂ ନିରାକରଣର ବାଟ ମଧ୍ୟ ଆମେ ଆରମ୍ଭ କରିଛୁ।
ସମସ୍ୟାଟା ଏତେ ପରିମାଣରେ ବଢ଼ି ଚାଲିଛି, ତାକୁ କେମିତି ଦୂରୀଭୂତ କରାଯିବ ସରକାରଙ୍କ ଦାୟିତ୍ୱ ବାଦେ ଆମେ ଭାବିଲୁ ଯେ ନାଗରିକ ସମାଜର ମଧ୍ୟ ଗୋଟେ ପ୍ରକୃଷ୍ଟ ଭୂମିକା ରହିଛି ଏ ସମସ୍ୟାର ସମାଧାନ ପାଇଁ। ତେଣୁ ଆଜି ଅନେକ ନାଗରିକ ସମାଜ ଏକା ସଂଗଠନ ମାନେ ଏକତ୍ରିତ ହେଇଛନ୍ତି।